ଆଜି ଏଭଳି କଥା ହେଇଗଲା, ଦିନ ରାତି ଯଦି ଗୋଟେ ଲୋକ ମଦ ପିଇବ ତାର ଅବସ୍ଥା କ'ଣ ହେବ? ହ୍ୟୁମାନ ସାଗର ଅବସ୍ଥା ସେଇଆ ହେଲା, ଅଭିଜିତ ମଜୁମଦାର ଅବସ୍ଥା ସେଇଆ ହେଲା। ନିଶ୍ଚିତ ଭାବେ ହ୍ୟୁମାନ ସାଗର ଆମ ଓଡ଼ିଶାର ସଙ୍ଗୀତ ଜଗତରେ ଯୁବ କଣ୍ଠଶିଳ୍ପୀ ଭାବରେ ବେଶ ଜଣାଶୁଣା, ବେଶ ପରିଚିତ ଆଉ ଆମ ବିଶେଷ କରି ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବ। ହ୍ୟୁମାନ ସାଗର ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତାଙ୍କର କଣ୍ଠରେ ଯାଦୁରେ ବଦଳାଇ ଦେଇଛନ୍ତି। ବିଶେଷ କରି ଆପଣମାନେ ଜାଣିଥିବେ, ଯେତେ ଚଳଚ୍ଚିତ୍ର ହିରୋ ନାୟକ ସବୁ ହୁଅନ୍ତି, ଆଗରୁ ଆମେ ବଲିଉଡ଼ ସିଙ୍ଗରମାନଙ୍କର ଭଏସ୍ ଆଣୁଥିଲେ, ଯେମିତି ଉଦିତ ନାରାୟଣ, ମହମ୍ମଦ ଅଜିଜ, କୁମାର ସାନୁ ଆଦି, ବାବୁଲ ସୁପ୍ରିୟ ଆଦିଙ୍କର ଭଏସ୍ ଆଣୁଥିଲେ। ହ୍ୟୁମାନ ସାଗର ଯେବେଠାରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଣ୍ଠଦାନ ଆରମ୍ଭ କଲେ, ସେବେଠାରୁ ଓଡ଼ିଆ ହିରୋମାନଙ୍କର ବିଶେଷ କରି ବାହାରକୁ ଆଉ ଯିବାକୁ ପଡ଼ିଲା ନାହିଁ। ହ୍ୟୁମାନ ସାଗର ଜଣେ ଭଲ ଦକ୍ଷ କଣ୍ଠଶିଳ୍ପୀ। ମାତ୍ର ଏଠି ପ୍ରୋବ୍ଲେମ୍ କ'ଣ ହେଇଛି? ପାରିବାରିକ ସମସ୍ୟା, ମାତ୍ରାଧିକ ମଦ ପିଇବା, ଇଏ ହିଁ ତାଙ୍କର ପ୍ରୋବ୍ଲେମର କାରଣ। ଦେଖନ୍ତୁ, ହ୍ୟୁମାନ ସାଗରକୁ ଆମେ ସମସ୍ତେ ମ୍ୟାକ୍ସିମମ୍ ଜାଣିଛନ୍ତି। ହ୍ୟୁମାନ ସାଗର ଜଣେ ଭଲ ସିଙ୍ଗର। ଆଜି ସେଭଳି ଗୋଟେ ମାନେ ଯେଉଁ ଲିଭର ରୋଗରେ ପଡ଼ି ସେ ଟ୍ରିଟମେଣ୍ଟ ହେବା, ତାଙ୍କ ମା ଗୁହାରି କରିବା ସାଧାରଣ ବିଶେଷ କରି ସରକାରଙ୍କୁ, ଇଏ ଗୋଟେ ଦୁଃଖର କଥା। ହ୍ୟୁମାନ ସାଗର ଯିଏ ଗୋଟିଏ ଦିନରେ 10ଟା ଗୀତ ଗାଉଥିଲେ, ମିନିମମ୍ ଲକ୍ଷେ ଟଙ୍କା ରୋଜଗାର କରୁଥିଲେ, ସେଭଳି ସିଙ୍ଗରଙ୍କ ପାଖରେ ଟଙ୍କାର ଅଭାବ, ଇଏ କେଉଁଠି ନା କେଉଁଠି ଆମେ କ'ଣ ବୁଝିବା ଆଧରେ? ତ ହ୍ୟୁମାନ ସାଗର ସାଧାରଣ ଗୋଟେ ମଜୁରିଆ, ଗୋଟିଏ ଦିନର 500 600 ଟଙ୍କା ପାଇଁ ମଜୁରୀ ଲାଗୁଥିଲା ବେଳେ ଗୋଟେ ଦିନ, ସେ ଗୋଟେ ହ୍ୟୁମାନ ସାଗର ଗୋଟିଏ ଦିନରେ 10ଟି ଗୀତ ଗାଉଥିଲେ, ଯେଉଁ ଗୀତଟି 10,000ରୁ କମ୍ ନୁହଁ। ସେ ସିଙ୍ଗର ଆଜି ତାଙ୍କର ପଇସା ଆବଶ୍ୟକ ପଡ଼ୁଛି, ଇଏ ଗୋଟେ ଦୁଃଖଦାୟକ କଥା। ତା ମାନେ ସେ ପଇସା କଲେ କ'ଣ? ସେ ଟଙ୍କାକୁ, ତାଙ୍କ ଟଙ୍କାକୁ କିଏ ଖାଇଗଲା ନା କିଏ ତାଙ୍କ ଟଙ୍କାକୁ କିଏ ନେଇଯାଇଛି ନା ସେ ସେଥିରେ ମଦ ପାଣି ପିଇ ଦେଇଛନ୍ତି? ଏ ଯେଉଁ ମଦ ମୁଁ ବାରମ୍ବାର ଆରମ୍ଭରୁ କହିଥିଲି ବୋଲି କିଛି ଲୋକ ମୋତେ ଖରାପ ଭାବିଥିଲେ। ଭାଇମାନେ, ଆପଣ ଜାଣିଥିବେ ଯେ ଆମର ଯିଏ ଜଣେ ଦିଗ୍ଗଜ ମାନେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ମଧ୍ୟ ସେ ଏଭଳି ବର୍ତ୍ତମାନ ପଡ଼ିଛନ୍ତି, ରୋଗରେ ପଡ଼ିଛନ୍ତି। ତାଙ୍କ ପାଇଁ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିଥିଲୁ। ସିଏ ଯେଉଁ ଆଜି ପ୍ରୋବ୍ଲେମରେ ପଡ଼ିଲେ କାହିଁକି ନା ମଦ। ମାନେ ଯେତେବେଳେ ତୁମ ପାଖକୁ ସମ୍ପୂର୍ଣ୍ଣ ଯେଉଁ ମଣିଷ ସ୍ୱପ୍ନ ଦେଖେ ଯେ ମୁଁ ସବୁବେଳେ ସବୁ ସ୍ୱପ୍ନରେ ମହଲରେ ରହିବି, ମୋ ପାଖରେ ଦୁନିଆର ସବୁକିଛି ସୁବିଧା ସୁଯୋଗ ମିଳିବ, ସେତେବେଳେ ତୁମକୁ ସବୁ ସୁବିଧା ସୁଯୋଗ ମିଳୁଛି, ତୁମେ ପୁଣି ସେଇ ଯେଉଁ ଟଲିବାଲା ରିକ୍ସାବାଲାଙ୍କ ଭଳିଆ ଦିନ ରାତି ମଦ ପିଉଛ, ଏ ଲଜ୍ଜା ଲାଗିବା କଥା। ତୁମେ ମଦ ପିଇ ତୁମ ପାଖକୁ ଭଗବାନ ଗୋଟେ କଳା ଦେଇଛି, ତୁମେ ଯେଉଁଠି ଲୋକ ଗୋଟେ ମଜୁରୀ ଲାଗୁଛି ଦିନ 500 ଟଙ୍କା ରୋଜଗାର କରୁଛି, ତୁମେ 10,000 ଟଙ୍କା ରୋଜଗାର କରୁଛ, ଏଇ ସମୟରେ ତୁମେ ମଦ ପିଉଛ ସେଇ ପଇସାରେ। ଆଜି ଏଭଳି କଥା ହେଇଗଲା, ଦିନ ରାତି ଯଦି ଗୋଟେ ଲୋକ ମଦ ପିଇବ ତାର ଅବସ୍ଥା କ'ଣ ହେବ? ହ୍ୟୁମାନ ସାଗର ଅବସ୍ଥା ସେଇଆ ହେଲା, ଅଭିଜିତ ମଜୁମଦାର ଅବସ୍ଥା ସେଇଆ ହେଲା। ତେଣୁ ଏଠି ଯାହା ବି ହେଉ, ସିଏ ତ ଭୁଲ ସମସ୍ତ ମଣିଷଙ୍କର ହୁଏ। ହ୍ୟୁମାନ ସାଗରର ଭୁଲ ହେଇଛି ବା ଅଭିଜିତ ମଜୁମଦାର ଭୁଲ ହେଇଛି। ତେଣୁ ଓଡ଼ିଶା ସରକାର ଯିଏ ଆମର କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, ଦୁଇଟା ଇଞ୍ଜିନ୍ ଲାଗିଛି, ଗୋଟେ ଓଡ଼ିଶାରୁ ଗୋଟେ ଦିଲ୍ଲୀ ପର୍ଯ୍ୟନ୍ତ ଲାଗିଛି ଦୁଇଟା ଇଞ୍ଜିନ୍। ଆମ ଦୁଇଟା ଇଞ୍ଜିନ୍ ସରକାର କମ୍ ସେ କମ୍ ଏଭଳି ସିଙ୍ଗର ଯିଏ ହ୍ୟୁମାନ ସାଗର ପରି ସିଙ୍ଗର କଣ୍ଠ ନାହିଁ, କଣ୍ଠ ମାନେ ତାଙ୍କ ଭଏସ୍ ଆଉ କାହାର ନାହିଁ। ତେଣୁ ହ୍ୟୁମାନ ସାଗର ବଞ୍ଚିବା ଦରକାର। ତାକୁ ଆମ ସରକାର, ତାଙ୍କ ମା ଯେଉଁ ନିବେଦନ କରୁଛନ୍ତି, ହ୍ୟୁମାନ ସାଗରଙ୍କର ମା, ତାଙ୍କୁ ନିଶ୍ଚିତ ଭାବରେ ସରକାର ତାଙ୍କ ଆଡ଼ୁ ଟ୍ରିଟମେଣ୍ଟ କରୁ। ଅଭିଜିତ ମଜୁମଦାର, ଅଭିଜିତ ଦାଦାଙ୍କୁ ଆଉ ଇଏ ହ୍ୟୁମାନ ସାଗରକୁ ସରକାର ତାର ସମ୍ପୂର୍ଣ୍ଣ ଭାର ନେଇ ତାକୁ କେମିତି ବାହାରକୁ ବମ୍ବେ, ଦିଲ୍ଲୀ ବଡ଼ ହସ୍ପିଟାଲକୁ ପଠେଇ କେମିତି ସେ ରୋଗରୁ ଭଲ କରନ୍ତୁ। କାରଣ ସିଏ ଆମ ଓଡ଼ିଶାର ସମ୍ପତ୍ତି। ସିଏ ଯାହା ହେଲେ ବି ପଇସା ନିଅନ୍ତୁ, ଯାହା କରନ୍ତୁ, ମଦ ପିଅନ୍ତୁ, ଯାହା କରନ୍ତୁ, ସେ ଆମ ଓଡ଼ିଶାର ସମ୍ପତ୍ତି। ତେଣୁ ତାଙ୍କୁ ବଞ୍ଚେଇବା ଆଉ ତାଙ୍କୁ ପୁଣି ପୁନର୍ବାର ତାଙ୍କୁ ଲାଇନ୍କୁ ଫେରେଇ ଆଣିବା, ସେ ଆମର, ଆମ ମାନ ସମସ୍ତଙ୍କର ଦାୟିତ୍ୱ। ଓଡ଼ିଶାବାସୀ ମଧ୍ୟ ସମସ୍ତେ ସାହାଯ୍ୟ କରନ୍ତୁ। ଆଉ ସେ କଣ୍ଟ୍ରୋଭର୍ସି ଭିତରକୁ ଯାଆନ୍ତୁ ନାହିଁ। ସେ ଜଗନ୍ନାଥଙ୍କ ଭଜନ ଗାଇନଥିଲା, ଇଏ ଯାଇ ଗାଇନଥିଲା, ସେ କଣ୍ଟ୍ରୋଭର୍ସି ଭିତରକୁ ନ ଯାଇ ଆମ ଓଡ଼ିଆ କଳାକାର ଜଣେ, ତାକୁ କେମିତି ବଞ୍ଚେଇବା ସେଇ ପାଇଁ ଆମେ ସମସ୍ତେ ଚିନ୍ତା କରିବା। ଦରକାର ପଡ଼ିଲେ ତା ପାଇଁ ଗୋଟେ ଚ୍ୟାରିଟି ଓଡ଼ିଶା ସାରା ଲୋକ କରନ୍ତୁ, କିଛି କିଛି ପଇସା ସମସ୍ତେ ଦିଅନ୍ତୁ, ଆମେମାନେ ବି ଦେବୁ। ତା ସହିତ ସରକାର ମଧ୍ୟ, ଓଡ଼ିଶା ସରକାର, ମୋହନ ମାଝୀ ମାନନୀୟ ମୁଖ୍ୟମନ୍ତ୍ରୀ, ସିଏ ଏହାକୁ ଦାୟିତ୍ୱ ନେଇ କମ୍ ସେ କମ୍ ମୋହନ ମାଝୀଙ୍କ ବାବଦରେ ମଧ୍ୟ ସେ ଭଲ ଗୀତ ଗାଇଛନ୍ତି। ମୋହନ ଭାଇ ଫ୍ୟାନ୍, ଆମେ ମୋହନ ଭାଇ ଫ୍ୟାନ୍ ନା କ'ଣ ଗୋଟେ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ସେଭଳି ସିଙ୍ଗରକୁ କମ୍ ସେ କମ୍ ବଞ୍ଚେଇ ଦେବା ଆମର ପ୍ରଥମ ଦାୟିତ୍ୱ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।